ଆସ ଶିଖିବା ପରବର୍ତ୍ତୀ କିପରି ବାହାର କରାଯାଏ। ଦେଖ, ତୁମ ପାଇଁ ଗୋଟେ ଉଦାହରଣ ମଧ୍ୟ ନେଇଛି। ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ ସଂଖ୍ୟାରେ କେତେ ମିଶିତେ ପଡ଼ିବ ନା 1 ଯୋଗ କରିବା ପାଇଁ ପଡ଼ିବ। ଉଦାହରଣ ଗୋଟେ ଅଛି, ଉଦାହରଣଟା ଏହିପରି: 4567ରେ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ, ଆମେ ପରବର୍ତ୍ତୀ ପାଇବା ପାଇଁ ହେଲେ ତାକୁ ଉତ୍ତରଟାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଡେସ୍କ୍ରାଇବେସନ୍ କରିଦେଇଛି। 4567 ଯୁକ୍ତ 1, 1ଟା କେଉଁଠି ଯୋଗ କରାଯିବ? 1ଟା ଏକକ ଘରେ ଯୋଗ କରାଯିବ। ଏକକ ଘରେ କେତେ ଅଛି ଉପର ସଂଖ୍ୟାରେ ନା 7 ଅଛି। ତ ସେଇଠୁ 1 ଯୋଗ କଲେ ଆମେ କେତେ ପାଇବା ନା 8। ଠିକ୍ ସେହିପରି ଭାବରେ ତୁମ ପାଇଁ ଦୁଇଟା ପ୍ରଶ୍ନ ଦେଇଛି। ସେ ପ୍ରଶ୍ନ ଦୁଇଟିକୁ ତୁମେମାନେ ମୋତେ କମେଣ୍ଟ ସାହାଯ୍ୟରେ। ପ୍ରଥମ ପ୍ରଶ୍ନ କ'ଣ ଅଛି ନା 989989ର ପରବର୍ତ୍ତୀ ସଂଖ୍ୟା କୁହ। ଏବଂ ଦ୍ୱିତୀୟ ପ୍ରଶ୍ନ ଅଛି 6 7 607 79ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏ ଦୁଇଟାର ମୋତେ ପିଲାମାନେ ତୁମେ ଜଣାଇବ। ତାପରେ ଦେଖ ପିଲାମାନେ, ଅଛି ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାର କରାଯାଏ ତାହା ଶିଖିବା। ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ ଗୋଟେ ସଂଖ୍ୟାରେ କ'ଣ କରତେ ପଡ଼ିବ ନା 1 ବିୟୋଗ କରିବ। ଉଦାହରଣ ଦିଆହେଇଛି, 45,678ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ତ ଆମେ 1 କେଉଁଠି ବିୟୋଗ କରିବା ପିଲାମାନେ? 1 ବିୟୋଗ କରିବା ସବୁବେଳେ ଏକକ ଅଙ୍କ ଘରୁ। ଦେଖ, ମୁଁ ତୁମମାନଙ୍କ ପାଇଁ 1 ବିୟୋଗ କରିଦେଇଛି। ତ ସେତିକରୁ ଯଦି ଆମେ 45,678ରୁ ଯଦି ଆମେ 1 ବିୟୋଗ କରିଦେଉ, କେତେ ରହୁଛି ନା 45,677। ଏହା ହେଉଛି ତାର ଉତ୍ତର। ପିଲାମାନେ, ମୁଁ ଆଶା କରୁଛି ବୁଝିପାରୁଥିବ। ମୁଁ ତ ସେଥିପାଇଁ ତୁମ ପାଇଁ ଦୁଇଟି ପ୍ରଶ୍ନ ଦେଇଦେଇଛି। 67,854ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ଆଉ 7,65,467ର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ତାହା ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ତାହେଲେ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା।